ନମସ୍କାର, ସକାଳର ତାଜା ଖବରକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ନଜର ପକାଇବା ଦେଶ, ରାଜ୍ୟ ଏବଂ ବିଦେଶକୁ ନେଇ କ'ଣ ରହିଛି ପ୍ରମୁଖ ଖବର। ତେବେ ପ୍ରଥମ ଖବର ଉପରେ ନଜର ଦେବା, 30 ସୁଦ୍ଧା ମ୍ୟାଟ୍ରିକ୍ ଫଳାଫଳ। ତେବେ ଜୁନ୍ 30 ତାରିଖ ସୁଦ୍ଧା ମ୍ୟାଟ୍ରିକ୍ ପରୀକ୍ଷା ଫଳାଫଳ ବାହାରିବା ନେଇ ସୂଚନା ଦିଆଯାଇଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ସହ ଚଳିତ ବର୍ଷ କେମିତି ଛାତ୍ରଛାତ୍ରୀଙ୍କର ମ୍ୟାଟ୍ରିକ୍ ପରୀକ୍ଷା ଫଳାଫଳ ପ୍ରକାଶ ପାଇବ, ସେ ନେଇ ମଧ୍ୟ ବିଜ୍ଞପ୍ତିରେ କୁହାଯାଇଛି। ତେବେ ନବମ ଓ ଦଶମ ପରୀକ୍ଷାର ମୂଲ୍ୟାୟନକୁ ନେଇ ଆସିବ ଫଳାଫଳ। ନବମର ଷାଣ୍ମାସିକ ଓ ବାର୍ଷିକ ପରୀକ୍ଷା ଫଳକୁ ବିଚାର କରାଯିବ। ଦଶମର ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପରୀକ୍ଷାକୁ ଫଳକୁ ମଧ୍ୟ ବିଚାର କରାଯିବ। ତେବେ ଦଶମର ତିନୋଟି ଅଭ୍ୟାସ ପରୀକ୍ଷାର ଫଳରୁ ଦୁଇଟି ସର୍ବୋଚ୍ଚ ମାର୍କକୁ ବିଚାରକୁ ନିଆଯିବ। ନବମର ସର୍ବୋଚ୍ଚ ମାର୍କର 40%କୁ ଦିଆଯିବ ଗୁରୁତ୍ୱ। ତେବେ ଦଶମ ଅଭ୍ୟାସ ପରୀକ୍ଷା ଦେଇନଥିଲେ ନବମ ପରୀକ୍ଷା ଫଳକୁ 100% ଗୁରୁତ୍ୱ ଦିଆଯିବ। ଗୋଟିଏ ଅଭ୍ୟାସ ପରୀକ୍ଷା ଦେଇଥିଲେ ନବମ ପରୀକ୍ଷା ଫଳକୁ 70%ର ୱେଟେଜ୍ ଦିଆଯିବ। ପରବର୍ତ୍ତୀ ଖବର, ଭୂତାଣୁ ଭିତରେ ଭଲ ଖବର। ରାଜ୍ୟରେ ସୁସ୍ଥ ହେଲେ ଆହୁରି 8401 ପଜିଟିଭ। ତେବେ ଭୂତାଣୁ ଭିତରେ ରାଜ୍ୟ ପାଇଁ ଆସିଛି ଏକ ଭଲ ଖବର। କରୋନାରୁ ସୁସ୍ଥ ହେଲେ ଆହୁରି 8401 କରୋନା ପଜିଟିଭ। ହେଲେ ଯେଉଁ ମାତ୍ରାରେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ତା ଆଗରେ ଏହି ସ୍ୱାସ୍ଥ୍ୟ ସଂଖ୍ୟା କିଛି ବି ନୁହେଁ। ତେବେ ଗତକାଲି ଗୋଟିଏ ଦିନରେ 12,000ରୁ ଅଧିକା କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ସରକାରଙ୍କର ଚିନ୍ତା ବଢ଼ାଇ ଦେଇଛି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 1825 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 931, କଟକରୁ 481, ନବରଙ୍ଗପୁରରୁ 346, ଝାରସୁଗୁଡ଼ାରୁ 343, ଅନୁଗୁଳରୁ 322, ମୟୂରଭଞ୍ଜରୁ 308, ସମ୍ବଲପୁରରୁ 307, ନୂଆପଡ଼ାରୁ 297, ପୁରୀରୁ 287, ବରଗଡ଼ରୁ 270, ଯାଜପୁରରୁ 240, ବଲାଙ୍ଗୀର ଓ କେଉଁଝରରୁ 234, ଗଞ୍ଜାମରୁ 222, ବାଲେଶ୍ୱରରୁ 200, ଗଜପତିରୁ 157, ରାୟଗଡ଼ାରୁ 147, କଳାହାଣ୍ଡିରୁ 123, ନୟାଗଡ଼ରୁ 120, ସେହିଭଳି ସୋନପୁରରୁ 112, ଜଗତସିଂହପୁରରୁ 109, ଦେବଗଡ଼ରୁ 96, କେନ୍ଦ୍ରାପଡ଼ାରୁ 85, କୋରାପୁଟରୁ 76, ଭଦ୍ରକରୁ 67, କନ୍ଧମାଳରୁ 53, ମାଲକାନଗିରିରୁ 26, ଢେଙ୍କାନାଳରୁ 25, ବୌଦ୍ଧରୁ 20 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀ ଖବର, କୃଷକଙ୍କୁ ପ୍ରତିବର୍ଷ ସରକାର ଦେବେ 36,000 ଟଙ୍କା। ତେବେ ଦେଶରେ କ୍ଷୁଦ୍ର ଚାଷୀଙ୍କ ପାଇଁ କେନ୍ଦ୍ରରେ ମୋଦି ସରକାର ଅନେକ ଯୋଜନାମାନ ଉପସ୍ଥାପନ କରିଛନ୍ତି। ଏଥିମଧ୍ୟରୁ କିଷାନ ସମ୍ମାନ ନିଧି ଯୋଜନା ଅନୁସାରେ କୃଷକଙ୍କୁ ବାର୍ଷିକ 6000 ଟଙ୍କା ଲେଖାଏଁ ଦିଆଯାଉଛି। କିନ୍ତୁ କେନ୍ଦ୍ର ସରକାରଙ୍କର ଏପରି ଏକ ଯୋଜନା ରହିଛି, ଯାହାଦ୍ୱାରା କୃଷକଙ୍କୁ ବାର୍ଷିକ 36,000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ତେବେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଅନୁସାରେ କୃଷକଙ୍କୁ ପେନ୍ସନ ରୂପରେ ବାର୍ଷିକ 36,000 ଟଙ୍କା ପ୍ରଦାନ କରାଯାଉଛି। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାକୁ ପିଏମ୍ କିଷାନ ଯୋଜନା ମଧ୍ୟ କୁହାଯାଏ। କେନ୍ଦ୍ର ସରକାର 31 ମେ 2019ରୁ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। କ୍ଷୁଦ୍ର ଓ ସୀମାନ୍ତ କୃଷକଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ କେନ୍ଦ୍ରରେ ମୋଦି ସରକାରଙ୍କ ଦ୍ୱାରା ଏହି ଯୋଜନାର ଆରମ୍ଭ କରାଯାଇଥିଲା। ଏହା ଏକ ପେନ୍ସନ ଯୋଜନା ଅଟେ, ଯଦ୍ୱାରା 60 ବର୍ଷ ପରେ 36,000 ଟଙ୍କା ବାର୍ଷିକ ପେନ୍ସନ ରୂପରେ ଦିଆଯିବ। ହେଲେ ଏଥିପାଇଁ ପ୍ରତି ମାସ ମାତ୍ର 55 ଟଙ୍କା ଲେଖାଏଁ ଜମା କରିବାକୁ ପଡ଼ିବ। ତେବେ ସବୁଦିନ ଏମିତି ନୂଆ ନୂଆ ଖବର ସହିତ ଯୋଡ଼ି ରହିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତେବେ ପରବର୍ତ୍ତୀ ଖବର ଉପରେ ନଜର ଦେବା, କରୋନାର ଦ୍ୱିତୀୟ ଲହର ପିକ୍ରେ ପହଞ୍ଚିଥିବା କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ତେବେ ଭାରତରେ ବର୍ତ୍ତମାନ ଚାଲିଥିବା କୋଭିଡର ଦ୍ୱିତୀୟ ଲହର ଚରମ ସୀମାରେ ପହଞ୍ଚିଛି ବୋଲି କୁହାଯାଇପାରିବ। ଏହା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିହାର ରାୟ। ସେ କହିଛନ୍ତି, ପୃଥିବୀର ଗୋଟିଏ ଦିନରେ ସର୍ବାଧିକ ଆକ୍ରାନ୍ତ ଓ ମୃତକଙ୍କର ସଂଖ୍ୟାରେ ଯେଉଁ ରେକର୍ଡ ଥିଲା, ତାହା ଭାରତ ଅତିକ୍ରମ କରିସାରିଛି। ପରିସ୍ଥିତି ବହୁତ ଗମ୍ଭୀର। ମହାରାଷ୍ଟ୍ର ଓ ଦିଲ୍ଲୀରେ ପିକ୍ ପହଞ୍ଚିବା ଉପରେ ଓଡ଼ିଶାକୁ ଏବଂ ପଶ୍ଚିମବଙ୍ଗ ଓ ଆନ୍ଧ୍ର ଆମକୁ ସର୍ବାଧିକ ପ୍ରଭାବିତ କରିପାରନ୍ତି ବୋଲି କହିଛନ୍ତି ନିହାର ରାୟ। ସେ କହିଛନ୍ତି, ସୀମାକୁ ସିଲ୍ କରିବା ନିହାତି ଆବଶ୍ୟକ। ଭାଇରସର ପ୍ରକୃତି ହେଲା ମ୍ୟୁଟେଣ୍ଟ କରିବା। ତେବେ ୟୁଜେ ଭାରିଏଣ୍ଟ, ଡବଲ ମ୍ୟୁଟାଣ୍ଟ ଓ ଭ୍ୟାରିଏଣ୍ଟର ଇନଫେକ୍ସନ୍ କାପାସିଟି ବଢ଼ିଯାଇଛି। ତେଣୁ ଭାରତ ଭଳି ଦେଶ, ଯେଉଁଠି ଲୋକ ସଂଖ୍ୟା ବହୁତ ଅଧିକ ଓ ଭ୍ୟାକ୍ସିନ୍ ସେହି ଅନୁସାରେ ହୋଇନାହିଁ, ସେଠାରେ ଇନଫେକ୍ସନର ସମ୍ଭାବନା ଆହୁରି ବଢ଼ିଯାଇଛି। ତେବେ ଟୀକାକରଣ ବଢ଼ିଲେ ଭାଇରସ ମ୍ୟୁଟାଣ୍ଟ ରୋକିହେବ। ବର୍ତ୍ତମାନ ଯେଉଁ ସବୁ ଟୀକା ଅଛି, ସେଗୁଡ଼ିକ ମ୍ୟୁଟାଣ୍ଟ ହେଲେ ପ୍ରଭାବ ମଧ୍ୟ ରହିବ। ତେବେ ଟୀକା ନେଲେ ବି ଭାଇରସ ପ୍ରଭାବିତ କରିବ ନାହିଁ, ଏମିତି କିଛି କଥା ନୁହେଁ, କିନ୍ତୁ ଗୁରୁତର ହେବ ନାହିଁ। ତେବେ ତୃତୀୟ ଲହର ଆସିବ କି ନାହିଁ ଠିକ୍ ଭାବେ କହିହେଉନାହିଁ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଲୋକଙ୍କର ସଚେତନତା ଉପରେ ହିଁ ନିର୍ଭର କରେ। ପରବର୍ତ୍ତୀ ଖବର, ଆଜିଠାରୁ ଏସ୍ପ୍ଲାନେଡ୍ ମଲ୍ରେ ହେବ ଟୀକାକରଣ। ତେବେ ଏସ୍ପ୍ଲାନେଡ୍ ମଲ୍ରେ ହେଉଛି ଟୀକାକରଣ। 45 ବର୍ଷରୁ ଉର୍ଦ୍ଧ୍ୱର ବ୍ୟକ୍ତିଙ୍କର ଦ୍ୱିତୀୟ ଡୋଜ୍ ପାଇଁ ଡ୍ରାଇଭ୍ ଇନ୍ ବ୍ୟବସ୍ଥା ଆରମ୍ଭ କରାଯାଇଛି। ତେବେ ଅନଲାଇନରେ ବୁକିଂ କରି ଟୀକା ନେବା ପାଇଁ ଆସିପାରିବେ। ଅନଲାଇନ୍ ବୁକିଂ ସମୟରେ ଯେଉଁ ସ୍ଲଟ୍ ମିଳିଥିବ, ସେହି ଅନୁସାରେ ଲୋକ ଆସିବେ। ପ୍ରଥମ ଦିନରେ 400 ସ୍ଲଟ୍ ଓପନ୍ ରହିବ ଏବଂ ତାପରେ ପରବର୍ତ୍ତୀ ଦିନମାନଙ୍କ ପାଇଁ 500 ସ୍ଲଟ୍ ଓପନ୍ ରହିବ। ଟୀକା ନେବାକୁ ଆସୁଥିଲେ ଆଧାର କାର୍ଡ ସହ ପ୍ରଥମ ଡୋଜ୍ର ପ୍ରମାଣପତ୍ର ଧରିକି ଆସିବାକୁ ପଡ଼ିବ। ଏହାଛଡ଼ା ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉଥିବାରୁ କାର ଡ୍ରାଇଭରଙ୍କ ସହ ଜଣେ ଓ ବାଇକ୍ରେ କେବଳ ଜଣେ ବ୍ୟକ୍ତି ଟିକା ନେବା ପାଇଁ ଆସିପାରିବେ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ। ପରବର୍ତ୍ତୀ ଖବର, ଆଗାମୀ 4 ଦିନରେ ରାଜ୍ୟରେ କାଳବୈଶାଖୀର ସମ୍ଭାବନା। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏଥିସହିତ ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବି ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ କାଳବୈଶାଖୀ ପାଇଁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ନୟାଗଡ଼ ଓ ଖୋର୍ଦ୍ଧା ଆଦି ଜିଲ୍ଲା ରହିଛି। ସେହିପରି 8ରୁ 9 ତାରିଖ ମଧ୍ୟରେ କେଉଁଝର, ମୟୂରଭଞ୍ଜ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, କଟକ, ଭଦ୍ରକ, ବାଲେଶ୍ୱର, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଆଦି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ବି ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 9ରୁ 12 ତାରିଖ ମଧ୍ୟରେ ଅନେକ ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତର ସମ୍ଭାବନା ରହିଛି। ଏଯାବତ୍ ରାଜ୍ୟର ସୁବର୍ଣ୍ଣପୁରରେ ସର୍ବାଧିକ ତାପମାତ୍ରା 40.8 ଡିଗ୍ରୀ ସେଲସିୟସ୍ ଥିବାବେଳେ ସର୍ବନିମ୍ନ ତାପମାତ୍ରା ସୁନ୍ଦରଗଡ଼ରେ ରହିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପହଞ୍ଚିଲା 15 ପେଟି କୋଭ୍ୟାକ୍ସିନ୍ ଟିକା। ତେବେ ଭୁବନେଶ୍ୱରରେ ପହଞ୍ଚିଛି କୋଭ୍ୟାକ୍ସିନ୍ ଟିକା। 15 ପେଟି କୋଭ୍ୟାକ୍ସିନ୍ ଟିକା ବିମାନ ବନ୍ଦରରେ ଆସି ପହଞ୍ଚିଛି। ଭାରତର ବାୟୋଟେକ୍ ପ୍ରସ୍ତୁତ କୋଭ୍ୟାକ୍ସିନ୍ ହାଇଦ୍ରାବାଦରୁ ବିମାନ ଯୋଗେ ଆସିଛି। ପୂର୍ବରୁ ଗତ ରାତିରେ ଆସି ପହଞ୍ଚିଥିଲା 2 ଲକ୍ଷ କୋଭିସିଲ୍ଡ ଡୋଜ୍। ରାଜ୍ୟରେ ଏବେ କୋଭିସିଲ୍ଡ ଟିକାର ଘୋର ଅଭାବ ଦେଖାଯାଇଛି। ଫଳରେ 45 ବର୍ଷ ବୟସରୁ ଅଧିକ ବର୍ଗରେ 17 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ଟିକା ଅପେକ୍ଷାରେ ଅଛନ୍ତି। ତେବେ ଭୁବନେଶ୍ୱର ମହାନଗର ଅଞ୍ଚଳରେ ଦିଆଯାଉଥିବା କୋଭାକ୍ସିନ୍ ଟିକାକୁ ନେଇ କୌଣସି ଅସୁବିଧା ନାହିଁ। ପରବର୍ତ୍ତୀ ଖବର, ଅକ୍ସିଜେନ୍ ମାତ୍ରା 94ରୁ ଖସିଲେ ଡାକ୍ତରଙ୍କ ସହ ପରାମର୍ଶ କରିବା ଜରୁରୀ ଏବଂ ସହଜ ଉପାୟରେ ଆପଣ ବଢ଼ାଇ ପାରିବେ ଅମ୍ଳଜାନର ସ୍ତର। ତେବେ ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣ ମଧ୍ୟରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ପ୍ରତିଦିନ ଲୋକଙ୍କୁ ସଚେତନ କରାଇବା ସହ କରୋନା ମୁକାବିଲା ସମ୍ପର୍କିତ ଅନେକ ପରାମର୍ଶ ଦେଉଛନ୍ତି। ଏହି କ୍ରମରେ ଶୁକ୍ରବାର ମଧ୍ୟ ବିଭାଗ ପକ୍ଷରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦିଆଯାଇଛି। କରୋନା ରୋଗୀଙ୍କୁ ଅକ୍ସିଜେନ୍ ଆବଶ୍ୟକତା ସମ୍ପର୍କରେ ବିଶେଷଜ୍ଞ ଅତି ମହତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ବିଶିଷ୍ଟ ଛାତି ରୋଗ ବିଶେଷଜ୍ଞ ଡାକ୍ତର କ୍ଷୀରୋଦ ରାଉତ କହିଛନ୍ତି, ସବୁ କରୋନା ରୋଗୀଙ୍କ ଅକ୍ସିଜେନ୍ ଆବଶ୍ୟକତା ନଥାଏ। ଅକ୍ସିଜେନର ମାତ୍ରା 94 ତଳକୁ ଖସି ଯାଇଥିଲେ ଡାକ୍ତରଙ୍କର ପରାମର୍ଶ ନେବା ନିହାତି ଆବଶ୍ୟକ। ଏଥିରେ ଅଧିକ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। କିଛି ବ୍ୟାୟାମ ଦ୍ୱାରା ମଧ୍ୟ ଶରୀରରେ ଅକ୍ସିଜେନର ମାତ୍ରା ପୁଣି ଆପଣ ବଢ଼ାଇ ପାରିବେ। ପେଟ ମାଡ଼ି ଶୋଇବା ବା ପେଟେଇ ଶୋଇବା ଦ୍ୱାରା ଅକ୍ସିଜେନର ସ୍ତର ବୃଦ୍ଧି ପାଇଥାଏ। ଡାକ୍ତର କହିଛନ୍ତି, ଅକ୍ସିଜେନ ମାପିବା ପାଇଁ ଅକ୍ସିମିଟର ସଠିକ୍ ଭାବରେ ଲଗାଇବା ଜରୁରୀ। ଡାହାଣ ହାତ ମଝି ଆଙ୍ଗୁଠିରେ ଅକ୍ସିମିଟର ଲଗାଇବା ଉଚିତ। ବୁଢ଼ା ଆଙ୍ଗୁଠିରେ ମଧ୍ୟ ଆପଣ ଲଗାଇ ପାରିବେ। ଏହା ବ୍ୟତୀତ ଅନୁଲୋମ ବିଲୋମ ଏବଂ ଜୋରରେ ନିଶ୍ୱାସ ନେଇ ଛାଡ଼ିବା ଦ୍ୱାରା ମଧ୍ୟ ଉପକାର ମିଳିଥାଏ ବୋଲି ଡାକ୍ତର କ୍ଷୀରୋଦ ରାଉତ କହିଛନ୍ତି। ପରବର୍ତ୍ତୀ ଖବର, କରୋନାର ତୃତୀୟ ଲହରକୁ ରୋକିବାର ଉପାୟ କହିଲେ ସରକାର। ତେବେ ମହାମାରୀ କରୋନାର ଦ୍ୱିତୀୟ ଲହର ସାଂଘାତିକ ସୃଷ୍ଟି କରିଥିବା ବେଳେ ତୃତୀୟ ଲହର ଆସିବାର ସଂକେତ ମିଳିଛି। 2 ଦିନ ପୂର୍ବରୁ କେନ୍ଦ୍ର ସରକାର ତୃତୀୟ ଲହର ଆସିବ ବୋଲି କହିବା ପରେ ଲୋକଙ୍କ ମନରେ ଛନକା ବସିଥିଲା। ସୁପ୍ରିମକୋର୍ଟ ମଧ୍ୟ ତୃତୀୟ ଲହର ପାଇଁ ଏବେଠାରୁ ପ୍ରସ୍ତୁତ ହେବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏସବୁ ଭିତରେ କେନ୍ଦ୍ର ସରକାର ତୃତୀୟ ଲହର ରୋକିବାର ଫର୍ମୁଲା କହିଛନ୍ତି। ଯଦି ଏବେଠାରୁ କଠୋର ପଦକ୍ଷେପ ନିଆଯାଏ ଏବଂ ଏହାକୁ ସବୁ ସ୍ତରରେ ଠିକ୍ ଭାବେ କାର୍ଯ୍ୟକାରୀ କରାଯାଏ, ତାହେଲେ ଦେଶରେ ତୃତୀୟ ଲହରର ଭୟାବହତାକୁ ରୋକାଯାଇପାରିବ ବୋଲି ସରକାରଙ୍କ ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା କେ ବିଜୟ ରାଘବନ କହିଛନ୍ତି। 2 ଦିନ ତଳେ ହିଁ ସେ ଦେଶକୁ କରୋନାର ତୃତୀୟ ଲହର ଆସିବା ସମ୍ପର୍କରେ କହିଥିଲେ। ତେବେ ସାମ୍ବାଦିକ ସମ୍ମିଳନୀରେ କେ ବିଜୟ ରାଘବନ କହିଛନ୍ତି, ଯଦି ଆମେ କଠୋର ପଦକ୍ଷେପ ନେବା, ତାହେଲେ ଦେଶକୁ ତୃତୀୟ ଲହର ପ୍ରଳୟ ରୂପକୁ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଦେଶର କୌଣସି ପ୍ରାନ୍ତରେ ବି ଏହାର ପ୍ରକୋପ ଦେଖିବାକୁ ମିଳିବନି। ତେବେ କେବଳ କଠୋର ପଦକ୍ଷେପ ନେଲେ ହେବ ନାହିଁ, ଏହାକୁ ଜିଲ୍ଲା, ଗାଁ ଓ ରାଜ୍ୟ ସ୍ତରରେ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ମଧ୍ୟ ପଡ଼ିବ। ଗାଇଡଲାଇନକୁ କେତେ କଡ଼ାକଡ଼ି ଭାବରେ ପାଳନ କରାଯାଉଛି, ତା ଉପରେ ହିଁ କରୋନାର ତୃତୀୟ ୱେଭ୍ ଭୟାବହତା ନିର୍ଭର କରେ। ତେଣୁ ଆମକୁ କଠୋର ପଦକ୍ଷେପ ନେବା ସହ ଏହା କାର୍ଯ୍ୟକାରୀ କରିବା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ ବୋଲି ସେ କହିଛନ୍ତି। ତେବେ ଇଏ ଥିଲା ରାଜ୍ୟ, ଦେଶ ବିଦେଶକୁ ନେଇ କିଛି ପ୍ରମୁଖ ଖବର। ଆଗକୁ ଏମିତି ନୂଆ ନୂଆ ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।